ମା, ଆଜି ତରକାରୀ କ'ଣ ରାନ୍ଧିବି? ଦିନେଟିଏ ବି ତ ତୋ ହାତରେ ଭଲ ତରକାରୀ ହେଲାନି, ଆଉ ତୁ କି ତରକାରୀ ରାନ୍ଧିବୁ? ଯା, ଯାହା ପନିପରିବା ଅଛି ସେଇଆ ରାନ୍ଧେ। ଯେତେବେଳେ ଆମ ଘରୁ ଝିଅଟା ନଉଥିଲେ, ସେତେବେଳେ ତ କହୁଥିଲେ ବୋହୂ ନୁହେଁ, ଆମେ ଝିଅ କରି ରଖି। ଏବେ ପୁଣି କ'ଣ ହେଲା ତାଙ୍କର? କଥା ଦେଇକି ସେମାନେ କଥା ରଖିବା ଶିଖି ନାହାନ୍ତି। ଏବେ ତମେ ମୋ ଘରେ ମୋ ବୋହୂକୁ ହିଁ ଦେଖିନିଅ, ଯେମିତି କହିଥିଲି ସେମିତି କରୁଛି। ମୋ ଝିଅକୁ ଯେମିତି ରଖିଥିଲି, ମୋ ବୋହୂକୁ ମୋ ଘରେ ସେମିତି ରଖିଛି। କିଛି ବି ଭେଦଭାବ କରେନି। ହେଲେ ସେମାନେ ଏମିତି ପ୍ରକୃତିର କ'ଣ ପାଇଁ କେଜାଣି? ଆରେ, ଆଜି ଯାଏଁ ଭଲରେ ପଦେ କଥା ବି କହିନାହାନ୍ତି, ଆଉ ଏଠି ଲୋକଙ୍କ ଆଗରେ କହୁଛନ୍ତି କ'ଣ ନା ମୋ ବୋହୂକୁ ବୋହୂ ନୁହେଁ, ଝିଅ କରି ରଖିଛି। ଆମ ଘରେ ବୋହୂ ଆଉ ଝିଅର ଭେଦଭାବ ନାହିଁ। କେତେ ମିଛ, ସବୁ ଲୋକ ଦେଖେଇବା ପାଇଁ। ସତ କହିବାକୁ ଗଲେ ଗୋଟେ ବୋହୂକୁ କେବେ ଝିଅର ଜାଗା ମିଳିନି କି ମିଳିବ ବି ନାହିଁ। ବୋହୂ ଯେତେ ଯାହା କଲେ ବି ସେ ସବୁବେଳେ ଖରାପ ହିଁ ହୋଇଥାଏ।